ଓଡ଼ିଆ ସିନେମା ଜଗତରେ ଇଭଲ୍ୟୁସନ୍ ଦେଖିବାକୁ ମିଳୁଛି ଏବଂ ତାର ପ୍ରସ୍ତୁତି ଜୋରସୋରରେ ଦେଖିବାକୁ ମିଳୁଛି। କାଲିକା ଦିନରେ ଏଠାରେ ଦୁଇଟି ବଡ଼ ବଡ଼ ଓଡ଼ିଆ ଫିଲ୍ମର ଦୁଇଟି ବଡ଼ ବଡ଼ ଅପଡେଟ୍ ଆମ ସାମ୍ନାକୁ ଆସିଲା ଏବଂ ଯାହାକୁ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବାକୁ ଯିବା। କିନ୍ତୁ ତା ପୂର୍ବରୁ ଏଇ ଛୋଟ ମୁଭି ରିଭ୍ୟୁ ଚ୍ୟାନେଲକୁ, ଓଡ଼ିଆ ମୁଭି ରିଭ୍ୟୁ ଚ୍ୟାନେଲଟି ନିଗମ ଷ୍ଟୋକକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆମେ ବ୍ୟାକ୍ ଟୁ ବ୍ୟାକ୍ ଏମିତିଆ ଭିଡ଼ିଓ ବନେଇବା ଏବଂ ପ୍ରଥମ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚିବ। ସେଥିପାଇଁ ନୋଟିଫିକେସନ୍ ବଟନକୁ ବି ଅନ୍ କରିଦିଅନ୍ତୁ। ତେବେ ସବୁଠାରୁ ବଡ଼ ଅପଡେଟ୍, ଫାଷ୍ଟ ଅପଡେଟ୍ ଆସିଲା ପଟ୍ଟନାୟକଙ୍କ ଠାରୁ, ଯିଏକି ହେଉଛନ୍ତି ଡିରେକ୍ଟର ଗ୍ୟାଙ୍ଗସ୍ ଅଫ୍ ପୁରୀ ଏବଂ ପ୍ରତୀକ୍ଷା, ଯାହାକି ବହୁତ ବଡ଼ ପ୍ରଶଂସା ସାଉଁଟିଲା ଚାରି ତରଫରୁ।
ଅନୁପମ
ତେବେ ସେ ତାଙ୍କ ଇନଷ୍ଟାଗ୍ରାମରେ କାଲି ଗୋଟେ ପୋଷ୍ଟ କରିଥିଲେ କି "We are delighted to on board with a new film of 2023, our upcoming Odia movie Dahan the Evil ୱିଦିନ୍ର first look ପୋଷ୍ଟରକୁ launch କରିଛନ୍ତି। ଏବଂ ସେ ଫାଷ୍ଟ ପୋଷ୍ଟର, ତା ଲୁକ୍ଟି ମୋତେ ବହୁତ ସାଟିସ୍ଫାକ୍ଟରି ଲାଗିଛି and I loved it. ଏବଂ ସେ ପୋଷ୍ଟରରୁ ବି ଭଲ ରୂପେ ଜଣାପଡ଼ୁଛି। ଏବଂ ସେ ମଧ୍ୟ ତଳେ ଲେଖିଥିଲେ ଯେ ସେ ପୋଷ୍ଟର ଇନଷ୍ଟାଗ୍ରାମରେ ସେ ପୋଷ୍ଟର ଲେଖିଥିଲେ ଯେ ଏଟା ହେବାକୁ ଯାଉଛି our new featured horror film। ଏବଂ ସେଠି ଆପଣ ଯଦି ଦେଖିବେ ପୋଷ୍ଟରରେ ଇଂଲିଶରେ ଲେଖା ହେଇଛି ଦାହାନ ଆଣ୍ଡ ଓଡ଼ିଆରେ ଲେଖା ହେଇଛି ଦାହାନ। ସୋ ଏଠୁ ଜଣାପଡ଼ୁଛି ଯେ ଏ ଫିଲ୍ମଟି ପେନ୍ ଇଣ୍ଡିଆ ସ୍କେଲରେ ରିଲିଜ୍ ହେଇପାରେ, ହିନ୍ଦୀରେ ରିଲିଜ୍ ହେଇପାରେ। ଜଣାପଡ଼ୁଛି ହିନ୍ଦୀ ଏବଂ ଓଡ଼ିଆରେ ରିଲିଜ୍ ହେବ ଏବଂ ଏଟା ଗୋଟେ ବହୁତ ବଡ଼ ଷ୍ଟେପ୍, କାହିଁକିନା ଆମେ ବଡ଼ ବଡ଼ ଷ୍ଟେପ୍ ବର୍ତ୍ତମାନ ନେବା ଆରମ୍ଭ କରୁଛେ ଏବଂ ଏଟା ବହୁତ ଭଲ ଲାଗୁଛି। ଏବଂ ସେ ମଧ୍ୟ ଗୋଟେ ବହୁତ ବଢ଼ିଆ କଥା ଲେଖିଥିଲେ, "After the huge success of Gangs of Puri and Pratiksha", ସେ ଲେଖିଥିଲେ ଯେ "This film Dahan the Evil Within made for only released in theatre." ବହୁତ ଭଲ ଲାଗିଲା କି ସେ ଥିଏଟରକୁ ନଜରରେ ରଖିକି ସେ ଫିଲ୍ମଟିକୁ ରିଲିଜ୍ କରୁଛନ୍ତି ଏବଂ ବେଷ୍ଟ ଅଫ୍ ଲକ୍, ଫିଲ୍ମଟି ବହୁତ ଭଲ କରୁ ଆଗକୁ। And such type of horror content ଯଦି ଆପଣ କହିବେ, ଓଡ଼ିଶାରେ ବହୁତ ବର୍ଷ ହେଲା ସେମିତି ବନିନି ଏବଂ ସେମିତି ବି ଆଖି ଦୃଶ୍ୟ କାହାରି ଆଖି ଆଗରେ ଆସିବନି କି ହଁ, ଓଡ଼ିଆ ଫିଲ୍ମରେ ଗୋଟେ ସେମିତିକା ହରର ସିକ୍ୱେନ୍ସ ଆମେ ଦେଖିଛେ ଫିଲ୍ମ। ତେବେ ବହୁତ ଏକ୍ସାଇଟେଡ଼ ଅଛେ। ତେବେ ସେକେଣ୍ଡ ବଡ଼ ଅପଡେଟ୍ ଆସୁଛି, ଯାହାକି ଆସୁଛି ବାବୁସାନଙ୍କ ଠାରୁ, ସୁପରଷ୍ଟାର ବାବୁସାନଙ୍କ ଠାରୁ, କି ତାଙ୍କର ମାଲ୍ୟଗିରି ଫିଲ୍ମ ଆସିବାକୁ ଯାଉଛି ଏବଂ ତାର ଫାଷ୍ଟ ଗ୍ଲିମ୍ସ ଏଇ 30 ତାରିଖ ଦିନ ଦେଖିବାକୁ ମିଳିବ। ସେ ପୋଷ୍ଟ କରିଛନ୍ତି ସେଟା ଆଜି ଦିନରେ ପୋଷ୍ଟ ହେଇଥିଲା, କାଲି ଦିନରେ ପୋଷ୍ଟ ହେଇଥିଲା ମାଲ୍ୟଗିରି। ଏବଂ ଆକୁ ଯଦି କହିବି ଭାଇ, ପ୍ରଥମେ ଗୋଟେ ଚାଲିଥିଲା, ଭଲ ଡିରେକ୍ଟର ଜଣେ କାମ କରୁଥିଲେ, ବଟ୍ ସଡନ୍ ଉପରେ ସେ ପ୍ରୋଜେକ୍ଟଟିକୁ ବନ୍ଦ କରିଦିଆଗଲା। ଦେନ୍ ଆସିଲେ ପୃଥ୍ୱୀରାଜ ପଟ୍ଟନାୟକ, ସେ ବର୍ତ୍ତମାନ ହ୍ୟାଣ୍ଡ ଓଭର ତାଙ୍କୁ କରାହେଇଛି ଏବଂ ସେ ହେଉଛନ୍ତି ଡିରେକ୍ଟର। ତା ସହିତ ଏବେ ଯଦି ଆପଣ କହିବେ, ଲୋକମାନେ ଫିଲ୍ମ କାହିଁ ଦେଖିବାକୁ ଯିବେ? କାହିଁକିନା ଏଥିରେ ବଡ଼ ବଡ଼ ଷ୍ଟାରକାଷ୍ଟ ଦେଖିବାକୁ ମିଳିବେ, ମିନ୍ସ ଉତ୍ତମ ମହାନ୍ତି ସାର୍, ମିହିର ଦାସ ସାର୍, ବିଜୟ ମହାନ୍ତି ସାର୍ ଯେବେ ଥିଲେ, ଉତ୍ତମ ମହାନ୍ତି ସାର୍ ତ ଅଛନ୍ତି, ସରି, ତେବେ ସେମାନଙ୍କୁ ଗୋଟେ ମାନେ ହାଇ ବଜେଟ୍ରେ ଆକ୍ଟରମାନଙ୍କୁ ଦେଖିବାକୁ ମିଳୁଥିଲା ଓଡ଼ିଆ ସିନେମାରେ, ସେଇ ହିସାବରେ ଦେଖୁଥିଲେ। ଏବେ ସେମାନଙ୍କ କୋଲାବ ବେସ୍ର ଫିଲ୍ମ ବି ଦେଖିବାକୁ ମିଳୁଛି। ଏଥିରେ ଅମ୍ଳାନ ବି ଦେଖିବାକୁ ମିଳେ ଆମକୁ, ବାବୁସାନ ବି ଅଛନ୍ତି ଏବଂ ନ୍ୟୁମେରସ୍ ଆକ୍ଟ୍ରେସ୍ ଅଛନ୍ତି ଓଡ଼ିଆ ସିନେମାର। ଏବଂ ପୃଥ୍ୱୀରାଜ ପଟ୍ଟନାୟକ ତ ଜାଣିଛନ୍ତି କି ହିସାବରେ ସେ ଡିରେକ୍ଟର। ତେବେ ବହୁତ ଭଲ ଲାଗିବ ଏବଂ ତା ଫାଷ୍ଟ ଗ୍ଲିମ୍ସ ଦେଖି ସାରିଲା ପରେ ଆମେ ଭାବିପାରିବା କି ଆମେ ପ୍ରେଡିକ୍ଟ କରିପାରିବା ଯେ ଏ ଫିଲ୍ମଟି କ'ଣ ହେବ କି ନାହିଁ, ଭଲ ହେବ କି ଖରାପ ହେବ ୟା ଫିର୍ ଆଉ କିଛି ହେଇପାରିବ, ତେବେ ଦେଖିବାକୁ ମିଳିବ। ଏଇ ଥିଲା ଦିନର ଦୁଇଟି ବଡ଼ ବଡ଼ ଅପଡେଟ୍, ଯାହାକି ଓଡ଼ିଆ ସିନେମାର ମାନଚିତ୍ର କମ୍ପ୍ଲିଟଲି ପରିବର୍ତ୍ତନ କରିପାରିବ ଏବଂ ଏଇ ଦୁଇଟି ଫିଲ୍ମ ଏମିତି ହେଇପାରିବ କି ଓଡ଼ିଆ ସିନେମାର ରୂପରେଖ ଚେଞ୍ଜ କରିକି ଇଣ୍ଡିଆନ୍ ସିନେମାରେ ଗୋଟେ ଫ୍ରଣ୍ଟ ରନର୍ ହେଇପାରିବ। ସେବେ ଏଇ ଭିଡ଼ିଓଟି କେବେ ଲାଗିଲା? Thanks for watching this video. ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଲାଇକ୍ କରିଦେବେ ଏବଂ ଗୋଟେ ଭଲ କମେଣ୍ଟ କରିବେ ଆଉ କେ ହିସାବରେ ଆମେ କଣ୍ଟେଣ୍ଟକୁ ବେଟରରୁ ବେଟର କରିପାରିବା ଏବଂ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। So thanks for watching this video. ଏମିତି ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓ ଆସିବ। So thanks.